ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗର ବୟ ସୂର୍ୟାକେ। ଆଉ ଆଜି ଆମେ ଅଛୁ ଲକ୍ଷ୍ମୀ ନାରାୟଣ ମନ୍ଦିର, ଯେନ୍ଟାକି ବରଗଡ଼ ନାଗେନବାଲି ଗାଁରେ ଅଛେ। ଆଉ ଏ ମନ୍ଦିରଟା ଆଜି ପ୍ରତିଷ୍ଠା ହଉଛି, ସେଥିଲାଗି ଜାଗାରେ ବହୁତ ଭିଡ଼ ହେଇଛନ୍। ମୀନା ବଜାର ବି ଛୋଟ ଆକାରରେ ହେଇଛେ। ତ ଫ୍ରେଣ୍ଡସ୍, ଆଜି ଯାହାରେ ବୁଲମା, ଏକ୍ସପ୍ଲୋର କର୍ମା ଆଉ ଦେଖମା ଇନର ମୀନା ବଜାର, ଇନର ମନ୍ଦିରଟା। ତ ଭିଡ଼ିଓକେ ଷ୍ଟାର୍ଟ କରୁ ଫ୍ରେଣ୍ଡ। ଭିଡ଼ିଓକେ ଷ୍ଟାର୍ଟ କରବାର ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ଜରୁର କରିଦେବେ। ଚାଲୁନ୍ ଶୁରୁ କରୁ। ଫ୍ରେଣ୍ଡସ୍, ଇହାଦେ ଆମେ ଯାଉଛୁ ଲକ୍ଷ୍ମୀ ନାରାୟଣ ମନ୍ଦିର, ଯେନ୍ଟାକି ଇହାଦେ ପ୍ରତିଷ୍ଠା ହଉଛେ। ଆଉ ଇହାଦେ 5 ବାଜିଛେ, ଯାଉଛୁ। ଆଉ ଆଜି ସଣ୍ଡେ ଯେହେତୁ ରୋଡ଼ଟା ଖାଲି ଦେଖିପାରୁଥିବେ। ଏଇଟା ହଉଛେ ଓଭର ବ୍ରିଜ୍। ଏଇଟା ଡେଗଲା ପରେ ଆଗକେ ଟିକେ ଅଛେ, ରାଇଟ୍ ସାଇଡ୍ ରାସ୍ତା ଯାଇଛେ ନାଗେନପାଲିକେ। ଏଇଟା ଡେଗଲା ପରେ ଆମେ ଯିମା, ସେ ଜାଗାକେ ପହଞ୍ଚିମା। ତ ଆମେ ଓଭର ବ୍ରିଜଟା ପାର କରିଦଉ। ଦେଖବାର୍ ଲାଗି ବହୁତ ଭଲ୍ ଲାଗୁଛେ। ଆଉ ତରା ତରା ଖେତ୍ ଅଛେ। ଏଇଟା ହଉଛେ ଗାଁ ମାନଙ୍କର ଇକୋସିଷ୍ଟମ୍। ଆଉ ଇ ପାଖେ ହିଁ ଅଛେ ମନ୍ଦିରଟା, ଲକ୍ଷ୍ମୀନାରାୟଣ ମନ୍ଦିର, ଯେନ୍ଟାକି ପ୍ରତିଷ୍ଠା କରାହଉଛେ। ଏଇଟା ଯାଉଛନ୍ ଲୋକମାନେ ବି, ମାନେ ସବୁ ବହୁତ ଲୋକ ଯାଉଛନ୍ ଇହାଦେ। ଧୀରେ ଧୀରେ କରି ଇହାଦେ ଭିଡ଼ ହେଇ ବସବେ। ତ ଆମେ ବି ମନ୍ଦିରକେ ପହଞ୍ଚିନା ନା ଇହାଦେ, ଯୋଉ ଦେଖମା। ଏଟା ହଉଛେ ଫ୍ରେଣ୍ଡସ୍ ମନ୍ଦିର। ଆଉ ଏଟା ରାତିକା ଆଉ ବହୁତ ବ୍ୟୁଟିଫୁଲ୍ ଦିଶବା। ଲିଚୁ ମାନେ ଲାଗିଛେ, ଦେଖମା। ଆଉ ଏଟା ଗେଟ୍, ଏନ ଲେଖା ହେଇଛେ ଶ୍ରୀ ଶ୍ରୀ ଲକ୍ଷ୍ମୀନାରାୟଣ ମନ୍ଦିର ପ୍ରତିଷ୍ଠା ମହୋତ୍ସବ 20 ତାରିଖରୁ 24 ତାରିଖ ତକ୍। ଆଉ ଭିଡ଼ ବହୁତ ହେଇ ବସୁଛନ୍ ଇହାଦେ, ଭିଡ଼ ଏବେ ବହୁତ। ଆଉ ଏଇ ସାଇଡ଼୍ ଆଡ଼େ ଇନ ଅନ୍ନକୂଟ ଦିଆହଉଛେ, ଦେଖିପାରୁଥିବେ। ଏନକେ ଯିମା ଆମେ, ଅନ୍ନକୂଟଟା ଖାଇଦେମା। ଆଉ ରାତି ଇନ କିଛି କିଛି ପ୍ରୋଗ୍ରାମ ବି ହେଇପାରେ କହୁଛନ୍, ଯଦି ହେଲା ବେଲେ ଦେଖମା। ଏନ ରାତି ତକ ରହମା, ରାତିରେ ବି ଇନର ସିଷ୍ଟମଟା ଦେଖମା। ଇହାଦେ ମନ୍ଦିରଟା ବହୁତ ଭିଡ଼ ହେଇ ବସୁଛନ୍। ଆଉ ଏଇ ଜାଗାରେ ଅନ୍ନକୂଟଟା ଦିଆହଉଛେ, ଆମେ ଅନ୍ନକୂଟ ଯାହାକେ ଯାଉଛୁ ଆଉ ଟିକେ ଟିକେ ଖାଇଦେମା। ଏ ଜାଗାରେ ରାତିକା ପ୍ରୋଗ୍ରାମ ମାନେ ହେବା। ଏଇଟା ଟିକେ ଦେଖ, ଇହାଦେ ଆମେ ଅନ୍ନକୂଟ ଆନି ସାରନା, ଏଇଟା ଖାଇଦେମା। ଚାଲୁନ୍, ଭଲ୍ ଲାଗୁଛେ। ଭାତ ଦଉଛନ୍, ଦାଲ ଦଉଛନ୍ ଆଉ ଖଟା ଦଉଛନ୍। ଚାଲୁନ୍ ଖାଇଦେମା। ଏଇ ଜାଗାରେ କାଁଥି ରିସିପ୍ଟ ମାନେ କାଟା ହଉଛେ। ତ ଫ୍ରେଣ୍ଡସ୍, ଏଇଟା ସିଧା ଦେଖି ପାରୁଥିବେ, ଏଇଟା ମନ୍ଦିର। ଆମକେ ଇହାଦେ ଭିତରକେ ଯିବାର ଅଛେ, ଭିତର ଯାଉଁ। ଇହାଦେ ମନ୍ଦିରଟା ଟିକେ ହେତେ ଭିଡ଼ ନା ହେବାର୍ ତାଲ୍, ଟିକେ ଟିକେ ଟାଇମ୍ ହେଲେ ଏଇଟା ଭିଡ଼ ହେଇ ବସବା ନ ଇହାଦେ। ଆଉ ଇନ ବି କାଁ ପୂଜାଟା କରାହଉଛେ, ହବନ କରାହଉଛେ। ଆଉ ଇଆଡ଼େ ଦେଖିପାରୁଥିବେ ଏଇଟା ଫ୍ରେଣ୍ଡସ୍। ତ ମନ୍ଦିର ବହୁତ ଭଲ୍ ଲାଗୁଛେ, ସୁନ୍ଦର ଲାଗୁଛେ ଦେଖବାର୍ ଲାଗି। ରାତିକା ଯେତେବେଲେ ଲିଚୁ ଜଲବା ଆଉ ସୁନ୍ଦର ଦିଶବା। ଇହାଦେ ଇନୁ ଗାଡ଼ିରେ କାହାକେ ଗୁଟେ ଏଟା ବସେଇ କରି ଆନୁଛନ୍, ଏନର ପୂଜାରୀ ଅନ୍ ଲାଗୁଛେ କି କିଏ ଯେ, ମୁଇଁ ତ ନାଇଁ ଜାନି। ତ ଇହାଦେ ଇନୁ ପୂଜା ହେବା, ଷ୍ଟାର୍ଟ କରାହେବା ପୂଜାଟା, ଆରତି କରାହେବା। ଏ ଜାଗାରେ ମନ୍ଦିରଟା ଦେଖିପାରୁଥିବେ ଫ୍ରେଣ୍ଡସ୍, ଇହାଦେ ଘଣ୍ଟେ ଉପରେ ହେଲାନ, ଆଉ ଇହାଦେ ଭିଡ଼ ଭାଡ଼ ବି ବହୁତ ହେଇ ବସଲେନ। ଆଉ ଇହାଦେ କରୋନାର ବି କିଛି ଏମିତି ନା ନ, କରୋନା ତ ଏମିତି ଟାଇମ୍ରେ ତ ଲୋକ ଏତେ ମାନାମୁନି ନାଇଁ ବି କରନ୍। ତ ସବେ ଭକ୍ତିରେ ଅଛନ୍, ଲୀନ ଅଛନ୍। ଇହାଦେ ପୂଜା ହେବା ଏଇ ଜାଗାରେ ଟିକେ ପରେ। ଇହାଦେ ଇନୁ ପୂଜା କରା ହଉଛେ, ମନ୍ତ୍ରଟା ପଢ଼ା ହଉଛେ। ଆଉ ଫ୍ରେଣ୍ଡସ୍, ଇ ଜାଗାରେ ବହୁତ ପୂଜାରୀ ମାନେ ବି ଅଛନ୍, ଦେଖିପାରୁଥିବେ। ଆଉ ଇହାରେ ବହୁତ ଲୋକ ଅଛନ୍, ସବେ ପୂଜାରେ ଅଛନ୍। ଏଟା ଦେଖିପାରୁଥିବେ, ବହୁତ ଲୋକ ଅଛନ୍ ଇଆଡ଼େ। ଏଟା ପଛଆଡ଼ଟା ଏଟା ମନ୍ଦିର, ଆଉ ଇଆଡ଼େ ବହୁତ ଭିଡ଼ ଅଛନ୍। ଇ ପୂଜାଟା ସରଲା ପରେ ଟିକେ ଅନ୍ଧାର ଅନ୍ଧାର ହେବା, ଆଉ ମୀନା ବଜାର ଆଡ଼େ ଆମେ ବୁଲି ଯିମା।
ଆଉ ଜାଣିଛ ତ, ମୀନା ବଜାରଟା ରାତିର୍ ବେଲେ ହିଁ ବୁଲଲେ ଭଲ୍ ଲାଗ୍ସି। ସବୁଆଡ଼େ ଲାଇଟ୍ଟା ଜଲୁଥିସି, ସେଟା ଦେଖବାର୍ ଲାଗି ମୀନା ବଜାର ନ ବହୁତ ଭଲ୍ ଲାଗ୍ସି। ଇ ଜାଗାକେ ଆସିକରି ବହୁତ ଭଲ୍ ଲାଗୁଛେ ଆର୍ ବହୁତ ଶାନ୍ତି ବି ଲାଗୁଛେ। ମାନେ ଏତେ ଦିନ ପରେ ମନ୍ଦିର ପ୍ରତିଷ୍ଠା ଗୁଟେକେ ଆସିନି, ବହୁତ ଆଗରୁ ଯାଇଥିଲି। ତ କରୋନା ଲାଗି ତ ଜାନିପାରୁଥିବେ, କେନ୍ସି ଆଡ଼େ ଯାଇ ବି ନା ହେବାର୍। ଆଉ ଇ ଜାଗାରେ ଯାତ୍ରା ହେଲା ଏନ୍ତା ଲାଗୁଛେ, ହେଲେ ବହୁତ ଦିନ ପରେ ଗୋଟେ ଯାତ୍ରା ଦେଖବାଟା।
ହରି ଓମ୍, ହରି ଓମ୍, ହରି ଓମ୍।
ଇହାଦେ ଆମେ ପୂଜା ଦେଖି ସାରନା, ଇନ ପୂଜାଟା ସରଲା ଇହାଦେ। ଆଉ ଇ ପାଖେ ଗୋଟେ ମୀନା ବଜାରଟା ଆସିଛେ, ଛୋଟ ଆକାରରେ ହେଇଛେ ଆର୍ ବହୁତ ଭଲ ଲାଗୁଛେ କହୁଛନ୍। ତ ଦେଖମା ସେ ଜାଗାକେ ମୀନା ବଜାରଟା। ଏଇଟା ଆମେ ମନ୍ଦିରକେ ବାହାରୁନୁ ସୁଟ୍ କରିଛେ ଆଉ ବହୁତ ସୁନ୍ଦର ଦେଖାଯାଉଛେ ଲିଚୁ ଲାଇଟ୍ ଲାଗି। ତ ଭାବନି ଆପଣମାନଙ୍କୁ ଟିକେ ଦେଖେଇ ଦେସି, ଦେଖିପାରୁଥିବେ ବହୁତ ସୁନ୍ଦର ଦେଖାଯାଉଛେ। ଇହାଦେ ଆମେ ମୀନା ବଜାର ଆଡ଼େ ଯାଉଛୁ, ଆଉ ଆମେ ଇହାଦେ ମୀନା ବଜାରଟା ଯେନ୍ଟା ସାମ୍ନା ଆଡ଼ୁ ଆମା ଯାଇକରି ଚାଲୁନ୍। ଏଇଟା ହଉଛେ ମନ୍ଦିରକେ ଯିବାର ବାହାରର ମେନ୍ ଗେଟ୍ ଯେନ୍ଟାକି ଦିଆ ହେଇଛେ, ଆଉ ଇ ପାଖେ ନାଗିନପାଲି ଗାଁଟା ଅଛେ। ତ ଆମକେ ଇହାଦେ ଭିତରକେ ଯିମା। ଇହାଦେ ଆମେ ଆନା ମୀନା ବଜାରକେ, ଆଉ ଇନ ଦେଖମା କାଣା କାଣା ସାମାନ ଆସିଛେ, କେନ୍ତେ କେନ୍ତେ ସାମାନ ମାନେ ଆସିଛେ ଯେ ସବୁ ଟାଇପ୍ର ଆଜ ଦେଖମା ଇହାଦେ। ଏଇଟା ଫ୍ରେଣ୍ଡସ୍ ଦେଖିପାରୁଥିବେ, ଛୋଟ ଆକାରରେ ମୀନା ବଜାର ଅଛି, ବାକି ବୁଲବାର୍ ଲାଗି ବହୁତ ଭଲ ଲାଗୁଛେ। ଆଉ ଏଇଟା ରୋଡ଼ର ଦୁଇ ଫାଲେ ଏଇଟା ମୀନା ବଜାର ବସିଛେ, ଏଇଟା ଗୋଟେ ଫାଲଟା, ମୁଇଁ ଆର ଫାଲ ବି ଆପଣମାନଙ୍କୁ ଦେଖାମି। ଏଇଟା ତ ଏନୁ ଲକେଟ୍ସ ମାନେ ବିକ୍ରି ହଉଛେ ମାଲି ମୁଲା, ଆଉ ଏନୁ ସବୁ ଟାଇପ୍ର ସାମାନ ମାନେ ଆସିଛେ, ଯେନ୍ତାକି ମୀନା ବଜାର ମାନକେ ମିଲସି। ଦେଖିପାରୁଥିବେ ଏଇଟା ଫଟୋ ଫୁଟା ମାନେ ଅଛେ, ଚପଲ ମିଲୁଛେ। ମାନେ ୟାର ଇ ଟାଇମ୍ରେ ମୀନା ବଜାରଟା, ଛୋଟ ମୀନା ବଜାର ଦେଖବାର୍ ବହୁତ ମାନେ କିସ୍ମତରେ ଥିଲେ ମିଲୁଛେ। କରୋନା ଲାଗି ତ ଯାତ୍ରା, ଧନୁଯାତ୍ରା ତ ବନ୍ଦ ହେଇଗଲା, ଲେକିନ୍ ଇ ଜାଗାକେ ଆସ୍ଲା ପରେ ମାନେ ଧନୁଯାତ୍ରାର ମୀନା ବଜାରକେ ରେ ଅଛେ ଏନ୍ତି ଫିଲ୍ ଲାଗୁଛେ ଭଲ ତ। ଆଉ ଏଇଟା ଚଟୁ ଡୁଆ ମାନେ ସବୁ ଅଛେ ଏ ଜାଗାରେ। ଏଟା କପଡ଼ା ଲତା ସବୁ, ଗାଡ଼ି, ଛୁଆମାନଙ୍କର ଗାଡ଼ି। ତ ଏଇ ଜାଗାଟା ମାନେ ଏଇ ଜିନିଷଟା ମାନେ ସବୁଦିନ ଦେଖବାର୍ ଲାଗି ତ ନାଇଁ ମିଲେ, ଯାତ୍ରା ଟାଇମ୍ରେ ହିଁ ମିଲସି। ଆର୍ ଇହାଦେ ତ ଯାତ୍ରା ଦେଖବାର୍ ଗୋଟେ କିସ୍ମତରେ ଥିଲେ ଦେଖବାର୍ ଲାଗି ମିଲବା ଏନ୍ତି ହେଇଗଲାନ। କେଭେ ଇ କରୋନା ଯିବା ଯେ କିଏ ଜାନି। ହେଥିର୍ଲାଗି ଭାବଲି ମାନେ ପାଖେ ଯାତ୍ରାଟେ ହଉଛେ, ଯାଏସିଁ ଦେଖିକରି ପଲେଇ ଆଇମି ଭାବନି। ଦୁଲି ଦୁଲା ଇହାରେ ନା ଆସି, ଯେନ୍ତାକି ଲେହେଟି ବେହେଟି, ବ୍ରେକ୍ ଡ୍ୟାନ୍ସ, ଇ ଯାହା ମାନେ ଇ ଜିନିଷ୍ ମାନେ ନା ଆସି, ଆସିଥିତା, ଲେକିନ୍ ବାକି କରୋନା ଲାଗି ନା ଆନଲେ। ବାକି ମୀନା ବଜାର ଆସିଛେ, ଇ ଜାଗାରେ ବି ବୁଲବାର୍ ଲାଗି ବହୁତ ଭଲ୍ ଲାଗୁଛେ। ସବୁ ସାମାନ ମାନେ ଆସିଛେ। ଯେନ୍ତାକି ମୁଇଁ ଆପଣମାନଙ୍କୁ କହିଥିଲି, ରୋଡ଼ର ଦୁହି ଆଡ଼େ ମୀନା ବଜାର ବସିଛେ, ତ ଏଇଟା ଆର ଫାଲ ଆଡ଼େଟା, ଇଆଡ଼େ ବି ଅଛେ। ଆଉ ଏନୁ ଗୋଟେ ଛୁଆମାନଙ୍କର ଲାଗି ଭଲ୍ ଜିନିଷଟେ ଆସିଛେ ଡେଗବାର୍ ଲାଗି, ଦେଖିପାରୁଥିବେ, 20 ଟଙ୍କା। ଏଇଟା ଆମେ ତ ଇହାଦେ ମୀନା ବଜାରଟା ଦେଖିଦେନା, ଇହାଦେ ଆମେ ଆଉ ଗୋଟେ ଜାଗାକେ ଯିମା, ସେନ ଖାଲି ମାନେ ଖାଇବାର୍ ଲାଗି ଠେଲା ବସିଛେ, ଯେନ୍ତାକି ଧନୁଯାତ୍ରାକେ ବସିଛି ସବୁ ଜିନିଷ ଅଲଗା ଅଲଗା ଜାଗାରେ। ତ ଇହାଦେ ଇନ ବି ଠେଲା ମାନେ ଅଲଗା ବସିଛେ। ଇହାଦେ ଆମେ ଅଛୁଁ ଗୁଟେ ପ୍ଲେଗ୍ରାଉଣ୍ଡରେ, ଇନ ମାନେ ଠେଲା ମାନେ ଲାଗିଛେ, ବହୁତଟେ ଖାଇବାର୍ ଠେଲା ମାନେ ଇନ ଅଛେ। ଏଟା ଦେଖିପାରୁଥିବେ, ସବୁ ଠେଲା ମାନେ ଲାଗିଛେ। ତ ଏନ ବହୁତଟେ ଭିଡ଼ ବି ହେଇଛନ୍, ଏନ ଖାଇ ହଉଛନ୍ ଲୋକମାନେ, ବହୁତ ଲୋକ ହଉଛନ୍ ଖାଇ। ତ ଏନ ଆମେ ଇହାଦେ ଚାଟ୍ଟା ଦେଇଛୁଁ, ଅର୍ଡ଼ର କରିଛୁଁ। ଏନ ଇହାଦେ ଚାଟ୍ ବନା ହଉଛେ ଆମର ଲାଗି, ଏନ ଖାମା ଆମେ ବି ଟିକେ। 20 ଟଙ୍କା ଚାଟ୍, ସବୁ ଏନ ଠେଲା ମାନେ ଲାଗିଛେ।
କାଟ, ଟିକେ ମୋଟା କରି କାଟ ଭୈୟା।
ଇଆଡ଼େ ମିର୍ଚା ବାଲା ଦିଅ। ଆକ୍ଚୁଆଲି ମତେ ସ୍ପାଇସି ଖାନା ଭଲ୍ ଲାଗ୍ସି, ସେଥିର୍ଲାଗି ମୁଇଁ ମିର୍ଚା ବାଲା ଚାଟ୍ ଦିଅ, ମିର୍ଚା ଦିଅ କହେନି। ତ ଏଇ ଜାଗାରେ ବହୁତ ଫ୍ରେଣ୍ଡସ୍ ଠେଲା ମାନେ ଲାଗିଛେ। ହଁ। ତ ୟାର ଫାଇନାଲି ଚାଟ୍ ପଲେଇ ଆଲା, ଖାମା ଇହାଦେ। ଭଲ୍ ଦିଶୁଛ। ଯେନ୍ତା କି ମୁଇଁ ଆପଣମାନକେ କହିଥିଲି ନ ପ୍ରୋଗ୍ରାମଟେ ହେବା ବୋଲି, ଆଉ ଏଇଟା କୁଷ୍ଠଗୁରୁଟା ହଉଛେ, ଆଉ ଏଇଟା ବି ବହୁତ ଭଲ୍ ଲାଗ୍ସି ଦେଖବାର୍ ଲାଗି। ଭକ୍ତି ମାନେ ଭଗବାନଙ୍କର ଗୀତ ମାନେ ସବୁ ଏନ ଗାଏ ହେସି, ନାଚା ହେସି, ପିଲାମାନେ ନାଚୁଛନ୍। ତ ଫ୍ରେଣ୍ଡସ୍, ମୁଇଁ ବି ଏଇଟା ଦେଖିନି, ଭଲ୍ ଲାଗଲା, ଆପଣମାନଙ୍କୁ ବି ଟିକେ ଦେଖେଇ ଦେସି ଭାବନି। ତ ଆଜିର ଭିଡ଼ିଓଟା ଏତେ ଥିଲା। ତ ଫ୍ରେଣ୍ଡସ୍, ଇଟା ଥିଲା ଆମର ମନ୍ଦିର ପ୍ରତିଷ୍ଠା ବ୍ଲଗ୍, ଯେନ୍ଟା କି ନାଗେନପାଲି ନ ଲକ୍ଷ୍ମୀ ନାରାୟଣ ମନ୍ଦିରଟା ପ୍ରତିଷ୍ଠା ହେଇଥିଲା। ଏଟା ଦେଖନା, ଯଦି ଭିଡ଼ିଓ ଆପଣଙ୍କୁ ଭଲ୍ ଲାଗଲା ତ ଭିଡ଼ିଓକେ ଲାଇକ୍ କରବେ, ଚ୍ୟାନେଲକେ ସବସ୍କ୍ରାଇବ୍ ଜରୁର କରବେ।